ରାଉତ ମୋଠୁ ସବୁ କଥା ଛଡ଼େଇ ନେଇକି ବଳପୂର୍ବକ କରି ମୋତେ ଯେଉଁ ବସଷ୍ଟାଣ୍ଡରେ ମୁଁ ମୋ ଘରକୁ ଯାଉଥିଲି, ସେଇ ସମୟରେ ମୋତେ ଦୁଇ ଚାରି ଜଣ ଟୋକା ସିଏ ମିଶିକି ମୋତେ ମୋ ଫୋନ୍କୁ ଫୋନ୍ କଲେ। ମୁଁ ରିସିଭ୍ ନ କରିବାରୁ ସିଏ ଆସି ଟ୍ୟାଗ୍ କରିକି ମୋତେ ଧଇଲେ। ଧରିକି ସିଏ ମୋତେ ମୋ ବ୍ୟାଗ୍ରୁ 20,000 ଟଙ୍କା ଥିଲା, ଆଉ ସେ ସବୁ କଥା ଛଡ଼େଇ ନେଇ ମୋ ପାଖରୁ ଡକୁମେଣ୍ଟ ଗୁଡ଼ା ସବୁ, ତା'ର ଯେଉଁ ଆପଏଣ୍ଟମେଣ୍ଟ ଲେଟର୍, ତପସ୍ୱିନୀ ମହାପାତ୍ରଙ୍କର ଆପଏଣ୍ଟମେଣ୍ଟ ଲେଟର୍ ସହିତ ତା'ର ମେଡ଼ିକାଲ ରିପୋର୍ଟ ଗୁଡ଼ାକୁ ସବୁ ବି ଜୋର ଜବରଦସ୍ତ ନେଇଯାଇଛି। ନେଇଯାଇକି ଓଲଟା କହୁଛି, ଧମକ ଦେଉଛି, ମାରୁଛି, କହୁଛି 5 ଲକ୍ଷ 10 ଲକ୍ଷ ଯଦି ନ ଦେବୁ ମୁଁ ତୋତେ ବି ମାରିଦେବି, ତୋ ପୋଲିସ ଏସ୍ଆଇଙ୍କୁ ବି ମାରିଦେବି। ଏଇଭଳି ଧମକ ଚମକ ସିଏ କରୁଛି। ମୁଁ ସେ ମୀନାକ୍ଷୀ ମହାପାତ୍ର, ଆଉ ପୋଲିସ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କର ଭଉଣୀ। ମୁଁ ଏଇଠି ଗୋଟେ ଏଫଆଇଆର୍ ଦେବାକୁ ଆସିଛି, ଯାହାକି ଲିପିକା ରାଉତ ମୋଠୁ ସବୁ କଥା ଛଡ଼େଇ ନେଇକି ବଳପୂର୍ବକ କରି ମୋତେ ଯେଉଁ ବସଷ୍ଟାଣ୍ଡରେ ମୁଁ ମୋ ଘରକୁ ଯାଉଥିଲି, ସେଇ ସମୟରେ ମୋତେ ଦୁଇ ଚାରି ଜଣ ଟୋକା ସିଏ ମିଶିକି ମୋତେ ମୋ ଫୋନ୍କୁ ଫୋନ୍ କଲେ। ମୁଁ ରିସିଭ୍ ନ କରିବାରୁ ସିଏ ଆସି ଟ୍ୟାଗ୍ କରିକି ମୋତେ ଧଇଲେ। ଧରିକି ସିଏ ମୋତେ ମୋ ବ୍ୟାଗ୍ରୁ 20,000 ଟଙ୍କା ଥିଲା, ଆଉ ସେ ସବୁ କଥା ଛଡ଼େଇ ନେଇ ମୋ ପାଖରୁ ଡକୁମେଣ୍ଟ ଗୁଡ଼ା ସବୁ, ତା'ର ଯେଉଁ ଆପଏଣ୍ଟମେଣ୍ଟ ଲେଟର୍, ତପସ୍ୱିନୀ ମହାପାତ୍ରଙ୍କର ଆପଏଣ୍ଟମେଣ୍ଟ ଲେଟର୍ ସହିତ ତା'ର ମେଡ଼ିକାଲ ରିପୋର୍ଟ ଗୁଡ଼ାକୁ ସବୁ ବି ଜୋର ଜବରଦସ୍ତ ନେଇଯାଇଛି। ନେଇଯାଇକି ଓଲଟା କହୁଛି, ଧମକ ଦେଉଛି, ମାରୁଛି, କହୁଛି 5 ଲକ୍ଷ 10 ଲକ୍ଷ ଯଦି ନ ଦେବୁ ମୁଁ ତୋତେ ବି ମାରିଦେବି, ତୋ ପୋଲିସ ଏସ୍ଆଇଙ୍କୁ ବି ମାରିଦେବି। ଏଇଭଳି ଧମକ ଚମକ ସିଏ କରୁଛି। ମୁଁ ସେ ଏମିତି ମିଥ୍ୟା ଅଭିଯୋଗ, ତାର ହେଉଛି ବୃତ୍ତି, ତାର ଏମିତି ବୁଲିକି ବଡ଼ ବଡ଼ିଆଙ୍କୁ ପଟେଇବା ତାର ହେଉଛି ଗୋଟେ ବୃତ୍ତି। ସିଏ ଏମିତି ଆ ସାଙ୍ଗରେ ଫ୍ରେଣ୍ଡସିପ୍ ରଖି ଆକୁ ଗୋଟେ ମିଥ୍ୟା ଅଭିଯୋଗରେ ଗୋଟେ ରେପ୍ କରେଇ, ରେପ୍ କେସ୍ରେ ତାକୁ ପୂରେଇ ଦେଇଛି। ଶାରୀରିକ ସମ୍ପର୍କ ଏଠି ତ ଦୁଇ ଜଣ ଯାକ କହିବାକୁ ଗଲେ ସେମ୍। ଶାରୀରିକ ସମ୍ପର୍କ ଏଠି ଆସୁଛି? ଏଠି ତ ଫ୍ରେଣ୍ଡସିପ୍ର ସମ୍ପର୍କ, ଏଠି ଶାରୀରିକ ସମ୍ପର୍କ ତ ଏଠି କିଛି ନାହିଁ। ଟଙ୍କା ତ ବହୁତ କିଛି ନେଉଛି, 2 ବର୍ଷ ହେଲାଣି ବହୁତ ନେଉଛି, ଖାଲି ଧମକ ଚମକ କରୁଛି, ତୁ ଯଦି ଏତିକି ଟଙ୍କା ନ ଦେବୁ ତୋ ନାଁରେ କେସ୍ ଦେବି, ତୁ ତୋ ଭାଇ ଭଉଣୀକି ମର୍ଡ଼ର କରିବି। ଏମିତି ସବୁ କ୍ଷେତ୍ରରେ ସେ ପଇସା ନେଇ ଚାଲିଛି। ଇଏ ବି ତାକୁ ଦେଇ ଚାଲିଛି। ମୋଠୁ ମାଗିକି ଦେବ, ତା ପାଖରେ ତ ଏତେ ପଇସା ନାହିଁ, ସବୁବେଳେ ମୋତେ ମାଗିବ। ମୁଁ ରିସେଣ୍ଟ ବି ତାକୁ ପଇସା ଏବେ ଦେଇଛି। ରିସେଣ୍ଟ ଗୋଟେ ମେଡ଼ିସିନ ଷ୍ଟୋର କରିବ ବୋଲି ମୋତେ 5 ଲକ୍ଷ ମାଗିଥିଲା। ସିଏ ମାଗିନଥିଲା, ଏ ପୋଲିସ ଏସ୍ଆଇ ମୋତେ ମାଗିଥିଲା। କହିଲା, ଦେ, ମୋ ଦେହ ଭଲ ନାହିଁ, ମୋତେ 5 ଲକ୍ଷ ଟଙ୍କା ହେଲ୍ପ କର, ମୁଁ ତୋତେ ସୁଝିଦେବି। ମୁଁ ସେଇ 5 ଲକ୍ଷ ଟଙ୍କା ଆଣିକି ତାକୁ ମେଡ଼ିସିନ ଷ୍ଟୋର କରେଇ ଦେଇଛି। ଏ ସବୁବେଳେ ସବୁ ମୁହୂର୍ତ୍ତରେ ସେ ପଇସା ନେବା ତାର ନିୟମ। ଏବେ ରିସେଣ୍ଟ ଏପ୍ରିଲ 1ରେ ସେ କହିଲା, ମୋତେ 10 ଲକ୍ଷ ଟଙ୍କା ମୋର ଦରକାର, ଆଉ ତୁ ମୋତେ ଦେ, ମୁଁ ବଡ଼ ଫାର୍ମ ଗୋଟେ କରିଦେବି, ମେଡ଼ିସିନ ଫାର୍ମ। ସେଠୁ ଏ କହିଲେ, ନା ନା, ମୋର ନାହିଁ, ମୁଁ କେଉଁଠୁ ଏତେ ପଇସା ଆଣିବି, ମୋ ପାଖରେ ଜମା ଗୋଟେ ଟଙ୍କା ନାହିଁ, ତୁ ତ ଦେଖୁଛୁ ମୋର ଆକାଉଣ୍ଟ ନିଲ୍, ମୋ ପାଖରେ ପଇସା ନାହିଁ। ନା, ନ ଦେବୁ ମୁଁ ଆଜି ତୋ ନାଁରେ ରେପ୍ କରିବି, ନହେଲେ ଚାଲ ମୋତେ ବାହା ହେବୁ। ବାହା ହେବି କେମିତି? ନ ବାହା ହେବୁ, ନ ପଇସା ଦେବୁ, ମୁଁ ତୋ ନାଁରେ ମିଥ୍ୟା ଅଭିଯୋଗ କରିବି, ରେପ୍ କେସ୍ ଦେବି। ସେଥିପାଇଁ ରେପ୍ କେସ୍ ଦେଲା, ଆଉ କ'ଣ। ସିଏ ଆପଣ ଯେଉଁ କହୁଛନ୍ତି ବାହା ହେବା କଥା, ଏଇଟା ବାହା ହେବେ କାହିଁକି? ବାହା ହେବେ କାହିଁକି? ସେମିତି ବୁଲେଇବା ତ ସେମାନେ ସାଙ୍ଗ ହେଇଥିଲେ ନା, ସବୁଆଡ଼େ ବି ବୁଲନ୍ତି, ବାହା ହେବେ କାହିଁକି? ସେ ବାହା ହେବା ସେ ଲିପିକା ରାଉତ ଯେମିତି ପୋଲିସ ଏସ୍ଆଇଟିଙ୍କୁ ମିଥ୍ୟା ଅଭିଯୋଗରେ ତାଙ୍କୁ ଆରେଷ୍ଟ କରାଗଲା, ମାନେ ସବୁ ରିପୋର୍ଟ ସତ୍ୟାସତ୍ୟ ଆସି ସାରିଲା ଫଳରେ ତାକୁ କୋର୍ଟ ଚାଲାଣ କରାଗଲା, ତାକୁ ଜେଲରେ ରଖାଗଲା। ଏଇଗୁଡ଼ା କ'ଣ ଲିପିକା ରାଉତ କ'ଣ ସେଇଆ ନୁହେଁ କି? ସିଏ ବି ଫିମେଲ୍ ନା ନାହିଁ? ତାକୁ କ'ଣ ପାଇଁ ଖୁଲାମ ଖୁଲା ବୁଲାଗଲା? ଗୋଟେ ପୋଲିସ ଅଫିସରଙ୍କ ଉପରେ ଏତେ କଡ଼ା ଆଇନ, ଏଇଟା କେଉଁ ଆଇନ ତ ମୁଁ ଜାଣେନି, ତାକୁ କ'ଣ ପାଇଁ ବୁଲାଯାଉଛି? ସିଏ ବୁଲୁଛି ବୋଲି ରାଜରାସ୍ତାରେ ସିଏ ଆଜି ଧମକ ଦେଉଛି ନା ମର୍ଡ଼ର କରିବା ପାଇଁ। ତେଣୁ ତାକୁ ଯେତେ ଶୀଘ୍ର ଆରେଷ୍ଟ କରିବା, ଏତିକି ମୋର ନିବେଦନ। ତାକୁ ଯେତେ ଶୀଘ୍ର ତା ପରିବାର ସହିତ ଉଚିତ ଶିକ୍ଷା ଦେବା ସହିତ ତାକୁ କୋର୍ଟ ଚାଲାଣ କରାଯାଉ। ସିଏ ଭଦ୍ରକରେ ସମସ୍ତିକ ଏରିଆରେ ସବୁ ଟୋକାମାନେ ତାକୁ ପରିଚିତ ସମସ୍ତେ। ଗୋଟେ ଏଇଠି ଭଦ୍ରକରେ ମୁଁ ନ୍ୟୁଜ୍ ଶୁଣିଲି, ନ୍ୟୁଜ୍ ନୁହେଁ, ଏଠିକାର ଲୋକ ସବୁ କହୁଥିଲେ, ତା ପାଇଁ ରିସେଣ୍ଟ ଗୋଟେ ଟୋକାଟେ ବିଷ ଖାଇ ଦେଇଥିଲା। ଏମିତି ଅନେକ ଟୋକା ସାଙ୍ଗରେ ସେ ବୁଲୁଛି, ଏମିତି ପଇସା ଛଡ଼େଇବା ତାର ଗୋଟେ ନିଶା। ଏଇଟା ଉଚିତ ମେନ୍ ହେଉଛି ଆମର ଯେଉଁ ଥାନା ଏସ୍ଆଇ ଷ୍ଟାଫ୍ ମାନେ ଉଚିତ ପଦକ୍ଷେପ ନିଅନ୍ତୁ, ମାନେ ସତ୍ୟାସତ୍ୟ ଜାଣନ୍ତୁ, ତାପରେ ଦଣ୍ଡ ଦିଅନ୍ତୁ। ଆପଣ ସବୁ କଥା ରିପୋର୍ଟ ଫାଇନାଲ୍ ହେଲା ଫଳରେ ତାକୁ କୋର୍ଟ ଚାଲାଣ କରାଗଲା, ଏଇଟା ଉପରେ ଆମର ଦ୍ୱନ୍ଦ୍ୱ ରହି। ଏରା ମିଛ, ସୁଧୁ ମିଛ। ସିଏ ଏପର୍ଯ୍ୟନ୍ତ ଆଟେମ୍ପ ନେଉଛି, ମୋତେ 10 ଲକ୍ଷ ଆହୁରି ଦିଅ, ଏମିତି ସବୁବେଳ ପାଇଁ ଖାଲି ପଇସା ପଇସା ହେଉଛି। ସିଏ ଆମକୁ ମାରିଦେବା ପାଇଁ ଇଚ୍ଛା ବି କରୁ। ସେ ତ ହିସାବ ନାହିଁ, ସବୁବେଳେ ମାନେ ହେଭି ହେଭି ଡ୍ରେସ୍ ନେବ, ଆଉ ସବୁ ପ୍ରକାର ଜୋତା ବୁଟ୍ ସବୁ କଥା ସିଏ ନେବ, ଆଉ ସବୁବେଳେ ବି ପଇସା ନିଏ।